ହାଏ, ହ୍ୟାଲୋ, କେସ ସମସ୍ତେ? ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାନକି ଓଡ଼ିଶା 123। ଆପଣମାନେ କେମିତି ଅଛନ୍ତି? ପୁରା ବିନ୍ଦାସ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆଉ ଆପଣଙ୍କ ଆଡ଼େ ଶୀତ କେମିତି? ମୁଁ ତ ଏବେ ଗାଧୋଇ ସାରିଲିଣି ସକାଳୁ ଉଠିକି। ଆଉ ଆମ ତ ବହୁତ ଶୀତ ପଡ଼ିଛି, ସେମିତି ବେଶୀ ବି ନୁହେଁ କି କମ୍ ବି ନୁହେଁ। ଆଉ ଦେଖନ୍ତୁ, ମେହେନ୍ଦି କାଟିଛି, କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଆଉ ଏ ହାତରେ ବି କାଟିଛି, ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ମେହେନ୍ଦି କାହିଁକି କାଟିଛି, ଏତେ ବେଣୁସୁ କ'ଣ ପାଇଁ ଆଜି ମୁଁ ଗାଧେଇ ପଡ଼ିଛି। ଆକ୍ଚୁଆଲି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏଇଟା ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ବ୍ଲଗ୍କୁ ଖାଲି କଣ୍ଟିନ୍ୟୁ କଲେ ହେଲା, ସ୍କିପ୍ କରନ୍ତୁନି, ଦେଖନ୍ତୁ, ଦେନ୍ ଆପଣମାନେ ଜାଣିପାରିବେ। ମୁଁ ରେଡ଼ି ହେଇକି ବାହାରି ସାରେ, ଦେନ୍ ଆପଣମାନଙ୍କୁ ଦେଖୁଛି। ହାଏ, ମୁଁ ଏବେ ପୁରା ବାହାରିକି ପୁରା ଓକେ ହେଇଯାଇଛି। ଆପଣମାନେ କୁହନ୍ତୁ ଡ୍ରେସଟା କେମିତି ଲାଗୁଛି। ଆଉ ହେଉଛି ମୁଁ ଆକ୍ଚୁଆଲି ଯାଉଛି, ଆପଣମାନଙ୍କୁ କହିଦେଉଛି, ସସ୍ପେନ୍ସ ମୁଁ ବେଶୀ ରଖିବିନି। ଯଦି ମୁଁ ଯାଉଛି ମୋ ନାନୀ ଘରକୁ, ମୋ ମଝିଆ ନାନୀ ଘରକୁ। ଆଉ ତା ପାଇଁ ମକର ଭାର ନେଇକି ବାପା ମୁଁ ଯାଉଛେ। ଆଉ ମୁଁ ସେଠି ଯାଇକି ଦେଖିବା, ଯଦି ସମ୍ଭବ ହେବ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇମି। ଆଉ ତାଙ୍କ ଘର ତ ବହୁତ ବାଟ, ଏବେ ଗଲାକୁ 2 ଘଣ୍ଟା ନିହାତି, ମୁଁ ପହଞ୍ଚିଲାକୁ 11ଟା ପାଖାପାଖି ହେଇଯିବ। ଯଦି ସମ୍ଭବ ହେବ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆମେ ତ ଏବେ ଅଧା ବାଟ ହେଇଗଲେଣି। ଏଠି ମିଠା ନେଇତେ ଆସିছে ମହାନ୍ତି ସାହୁକୁ। ଆଉ ମିଠା ନେଇକି ଦିନେ ଯିବା। ଆଉ କ'ଣ ଏମିତି ଯିବୁ, ଚୁଡ଼ା ଭଜା ଏକା ବି ଯାଉଛି। ଆଉ ସେଠି ଯାଇକି ପହଞ୍ଚିକି ଯଦି ସମ୍ଭବ ମୁଁ ନିହାତି ବ୍ଲଗ୍ କରିକି ଦେଖିବି ମୋ ନାନୀ ଘରକୁ। ଆଉ ମୁଁ ସେଠିକି ଯାଇକି ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। ନାନୀ ଘରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ମୋ ନାନୀ ଏବେ ରୋଷେଇ କରୁଛି, ମାଛ ଝୋଳ ରାନ୍ଧୁଛି ସେ। ଆଉ ଦେଖନ୍ତୁ କେମିତି ଲୁକ୍ଟା ହେଇଛି, ବହୁତ ସୁନ୍ଦର ହେଇଛି ତରକାରୀଟା। ସେ ରୋଷେଇ କରୁଛି, ରୋଷେଇ ସରୁ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ବ୍ଲଗ୍ କରି ଦେଖୁଛି। ମୁଁ ତ ଦେଖେଇଲି ମୋ ନାନୀକୁ। ଆଉ ଖିଆଦିଆ ତ ହବ। ମାଛ ଝୋଳ ହେଇଛି, ଆଉ ଗୋଟେ କ'ଣ ଘାଣ୍ଟ ହେଇଛି, ଶାଗ ହେଇଛି, ଏମିତି କ'ଣ ହେଇଛି। ଏଇଟା ତ ସାଙ୍ଗ, ସିଏ ଯେତେ ଏକଲା ଅଛି ତାକୁ କୁଣ୍ଡିକି ଶୁଏ। ଆଉ ଯାହା ବି ହେଉଛି ଆପଣମାନଙ୍କୁ ମୁଁ ଆଗକୁ ବ୍ଲଗ୍ କରି ଦେଖାଉଛି। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ, ଦେନେ ଜାଣିପାରିବେ। ଏବେ ଖାଇବା ନାନୀ ଚୋରି ବାଢ଼ା ବାଢ଼ି କରୁଛି। ନାନୀ, ଆଜି କ'ଣ କ'ଣ ରୋଷେଇ ହେଇଛି?
ଖାଇଲେ ଜାଣିବୁନି ନା କିସ ହେଇଛି।
ଦାଦା, କହୁନୁ ଟିକେ।
ଭାତ, ମାଛ ତରକାରୀ, ମାଛ ଘାଣ୍ଟ।
ଆଉ ଶାଗ ହେଇଛି।
ଡାଲି।
ବହୁତ ସୁନ୍ଦର ସେ ତରକାରୀ ବି ରାନ୍ଧେ ହେଲା। ଆଜି ମୁଁ ଆପଣମାନଙ୍କୁ ଯଦି ସମ୍ଭବ ହେବ ଆପଣମାନଙ୍କୁ ଦେଖିମି ରେସିପି କ'ଣ ହେଲା, କ'ଣ କ'ଣ ହେଇଛି। ସେ ବହୁତ ହାଲି ହେଇଛି। ଆମେ ଏବେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇକି ବାହାରି ପଡ଼ିଲେ ଟିକେ ମେଳା ଯିବା। ଆଉ ଏପଟେ ହେଉଛି ଏଇଠି ପରା ଏଇଠି ପାଖରେ ମେଳା ବସିଛି, ମୋ ନାନୀ ତା ଶାଶୁଘର ପାଖର। ଆଉ ମୁଁ ସେଠିକି ଯାଏ, କେମିତି କ'ଣ ମେଳା ବସିଛି ଆପଣମାନଙ୍କୁ ମୁଁ ଦେଖେଇମି। ଆଉ ଚାଲନ୍ତୁ ଯିବା। ଆମେ ଏବେ ଗାଧୁଆ ବସି
ଏଇଟା ଲୀଳା, ଏଇଟା ଆମର ଏଇଠି କ୍ରିକେଟ ଆମେ କରି ହେଲା।
ଇଏ ମତେ ପଚାରୁଥିଲେ, କହିଲେ ଖେଳ ହଉଛି ନା? ମୁଁ କହିଲି
ଏବେ ହଉଛି, ଦେଖ, ଆରମ୍ଭ ହେଇଗଲାଣି।
ବୁଲିବା ପାଇଁ ଆସିଛି, ବୁଲୁଛି ଆମେ। ମେଳା ବୁଲୁଛି ଦେଖନ୍ତୁ। କିଣାକିଣି ଚାଲିଛି।
ହଁ, ଠିକ କଥା।
ଦୋକାନ।
ଲଗେଇଦେଲେ ଆଉ କିଛି ଅସୁବିଧା ନେଇଯିବା। ରେଟ୍ ଟିକେ ଲଗେଇଦେବ ତ ନେବା, ଆଉ କଣ? ଏଇଟା ଭଲ ଲାଗୁଛି।
ହଁ, ମାନେ ଏଇ ଯେ ହାଏ, ମୁଁ ଏବେ ମେଳାରୁ ଆସିକି ପହଞ୍ଚିଗଲି, ଫ୍ରେଶ୍ ଏକା ବି ହେଇଗଲି। ଆଉ ଯାହା ବି ହେଇଛି ଆପଣମାନଙ୍କୁ ମୋ ଦିନସାରା ବି ବ୍ଲଗ୍ କରିକି ଦେଖିଛି। ଯାହା ବି ସବୁ ବି ମେଳାରେ ବି ବୁଲାବୁଲି ହେଲା, ବହୁତ ସୁନ୍ଦର ଲାଗିଲା। ଆଉ ଯାହା କିଣାକିଣି କରିକି ବି ଆଣିଛି, ଭେଣ୍ଟି ଏମିତି ଚୁଡ଼ି ଆଉ ଜୁତା ଏକା, ଏମିତି ଯାହା ମେଳା ଗଲେ ଯାହା ଆଣନ୍ତି ସେ ଆଣିଛି। ଆଉ ମୁଁ ତ ନାନୀ ଘରେ ଏବେ ଅଛି। କାଲି ତ କେତେବେଳେ ଯିବା ଠିକ୍ ନାହିଁ। କାଲିକା ବ୍ଲଗ୍ରେ ଆପଣମାନେ ଜାଣିବେ ଯେ ମୁଁ କେତେବେଳେ ଯିମି। ଆଉ ଆଜିକା ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ଟା ଦବାଇ ଦେବେ। ଜୟ ଜଗନ୍ନାଥ।